Hello friends, welcome to my new video. ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଇଣ୍ଡସଇଣ୍ଡ ବ୍ୟାଙ୍କର ATM pin generation. ମୋ ପାଖରେ ଗୋଟେ ATM ଅଛି। ପିନ୍ କେମିତି ଜେନେରେସନ୍ କରାଯାଏ, ସେ ବିଷୟରେ ଆମେ ଶିଖିବା ଆଜି। ମୁଁ ଫାଇନାଲି ପହଞ୍ଚି ଯାଇଛି ଇଣ୍ଡସଇଣ୍ଡ ବ୍ୟାଙ୍କ ପାଖରେ ଆଉ ATM ଭିତରକୁ ଯାଇକି ଆମେ ପିନ୍ ଜେନେରେସନ୍ ଶିଖିବା। ତ ଯିବା ବର୍ତ୍ତମାନ, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ATM ମେସିନ୍ରେ ATMଟିକୁ ପୂରେଇ ଦେବା। ପୂରେଇ ଦେଲା ପରେ ଏହିପରି ଇଣ୍ଟରଫେସ୍ ଆସିବ, ଦେଖିପାରୁଛନ୍ତି। ଆମେ କ୍ଲିକ୍ କରିବା ଚେଞ୍ଜ ପିନ୍ ଉପରେ। କ୍ଲିକ୍ କରିସାରିଲା ପରେ "ପ୍ଲିଜ୍ ଏଣ୍ଟର your pin" ଲେଖୁଛି। ତ ଆମର ନାହିଁ, ସେଥିପାଇଁ ଗେଟ୍ ଇନ୍ ଆନ୍ ଇନଷ୍ଟା ପିନ୍ରେ କ୍ଲିକ୍ କଲେ। ଆଉ ଏବେ "Insta PIN send your mobile number", ମାନେ ମୋବାଇଲ୍ ନମ୍ବରରେ OTP ଯାଇଥିବ, ତାକୁ ଏଣ୍ଟର କରିବା। ମୋର ଆସିଯାଇଛି। ଏବେ ଏଣ୍ଟର କରିବା OTP। ତାପରେ ଅଟୋମେଟିକ୍ ନେଇ ନେବ। ତାପରେ ଏଣ୍ଟର ନ୍ୟୁ ପିନ୍, ମାନେ ଆପଣ ଯେଉଁଟା ଦେବା ପାଇଁ ଚାହୁଁଛନ୍ତି ସେଇଟା ଦିଅନ୍ତୁ। ପୁଣି ଆଉ ଥରେ ସେଇ ନମ୍ବରଟା ଦିଅନ୍ତୁ। ମୋର ମିସ୍ ମ୍ୟାଚ୍ ହେଇଗଲା। ପୁଣି ଆଉ ଥରେ ଏଣ୍ଟର ନ୍ୟୁ ପିନ୍ ମାଗୁଛି। ହେଲା। ପୁଣି ରି ଏଣ୍ଟର ନ୍ୟୁ ପିନ୍ ମାଗୁଛି। ପୁଣି ମୁଁ ମାରିଦେଲି। ଆଉ ଉପରେ ରିସିପ୍ଟ, SMS ସବୁ ଦେଖାଉଛି। ନୋ ରିସିପ୍ଟରେ ମୁଁ ମାରିଦେଇଛି। ଆଉ ଦେଖନ୍ତୁ, ଟେକ୍ your card. ତ ମୋର "Your PIN has been changed", ମାନେ ମୋର ଅଟୋମେଟିକ୍ ଚେଞ୍ଜ ହେଇଗଲା ଆଉ ନୂଆ ପାସୱାର୍ଡ଼ ହେଇଗଲା। ଫ୍ରେଣ୍ଡସ୍, ମୁଁ ଫାଇନାଲି ପିନ୍ ଜେନେରେସନ୍ କରିଦେଇଛି। ଆପଣମାନେ ଯଦି ନ ଶିଖିଥିବେ, ତାହେଲେ ଭିଡ଼ିଓ ଦେଖିକିରି ଆପଣମାନେ ପିନ୍ ଜେନେରେସନ୍ କରିଦେବେ। ଆଉ ଭବିଷ୍ୟତରେ ଯଦି ୟୁଜ୍ କରିବେ, ତାହେଲେ ଶିଖିଥାନ୍ତୁ। ଏମିତି ହିଁ ଆପଣମାନେ ଜେନେରେସନ୍ କରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବର୍ କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.